ମସୁଣି।
ଆଉ କାହାକୁ କଣ କହନ୍ତି?
ଚଟିଆ।
ହଁ।
ମସିଣା ଚଟିଆ। ଏମିତି ଗୋଟେ ଗୋଟେ ମେସିନ୍ ଆଣି ପକେଇକି ନିଜ ଖର୍ଚ୍ଚ ନିଜେ ଉଠା, ଟୋଟାଲି ସ୍ୱାମୀଙ୍କ ଉପରେ ଡିପେଣ୍ଡେଡ।
ତା ବାଇଶ ସରିଛି, ରୀନା ଦେଇ ଭଳିଆ।
ସ୍ୱାମୀ ଉପରେ ଡିପେଣ୍ଡ କରିବ।
ପଇସା ବାହାରିବ। କଣ ଡରୁଛୁ କଣ?
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ସବୁ କାମ ଛାଡ଼ିକି ମୁଁ ଆଜି ବ୍ଲଗ୍ କରିବି, ସିଏ ଆଜି ଘର କାମ କରିବେ। ଆସିଗଲେ ଦେଖ, କହିତେ କହିତେ ଆସିଗଲେ।
କଣ ଆଜି ବ୍ଲଗ ପିଉ?
ତମେ କ'ଣ କହୁଛ? ମୁଁ କ'ଣ କରିପାରିବିନି ନା କ'ଣ ଭାବୁଛ? ନା, ମୁଁ ପୁରୀ ଖାଇବି, ତମେ ଯା ପୁରୀ ଆଣିବ। ମୁଁ ପୁରୀ ଖାଇବି, ଅଳ୍ପ ଦିଟା ପୁରୀ ଆଣିବ, ଯା।
ସତରେ ପୁରୀ ଖାଇବୁ?
ହଁ, ଯାଅ। ବଢ଼ିଆ ମଜା ହବ। ପୁରୀ ପାଇଁ ପଠେଇଲି, ଯାଇଛନ୍ତି ପୁରୀ ପାଇଁ, ଆସୁଛନ୍ତି ରୁହ।
କୁଆଡ଼େ ଗଲେ?
ଜଲ୍ଦି ଆସ। ଆଜି ସବୁ କାମ ତାଙ୍କୁ ମୁଁ କରିବି। ସବୁବେଳେ ମୋତେ କହୁଛନ୍ତି, ସେଇଠି ଏଡ଼ିଟର ବସିଲୁ, ମୁଁ ଦେଖିବି ତୁ କ'ଣଟା କରିବୁ କି। ହଁ।
କଣ ସେତେବେଳୁ କ୍ୟାମେରା ଅନ୍ ହେଇଛି? ତୁ ବ୍ଲଗ କରୁଛୁ। ଆଉ କିଛି ପ୍ଲେଟ୍ ଆଣି ଏଇ ସାଇଡରେ ରଖୁଛି, ହେଲା?
ହଉ, ସେ ସାଇଡ଼ରେ ରଖ।
ଏଇଠି ରଖୁଛି। ମୁଁ ଭାଇ ଖାଉଛି, ତୁ ତୋର
ଆଉ ମତେ ଦିଅ ମତେ, ମୁଁ ତମକୁ ଖୁଆଇବି, ଦିଅ ମତେ ଖୁଆଇ ଦିଅ।
ପୁରୀ ଆଉ ବ୍ଲଗ କରୁଛି ଆଉ।
ଜାଣିପାରୁନ ମତେ।
ପୁରା ମାନେ ଡାଲମା ପୁରା କୋଲାପ୍ସ। ମାନେ ମୁଁ ତାକୁ ଖଣ୍ଡେ ଦଉଥିଲି, ସବୁ ଯା ପାଟିରେ ପୁରେଇଦେଲା। ଆସନ୍ତୁ କି ନ ଆସନ୍ତୁ, ପୂଜା ହେଲାଣି ନା? ଆସୁନୁ। ହଁ, ଆଇଲେ। ବିଶ୍ୱକର୍ମା ମେସିନ୍ ପୂଜା ହଉଛି। କାଇଁ? ହାତରେ ଖାଇକି ଆସିକି ସବୁବେଳେ ଏମିତି ଚୋରି କରି ଖାଇଲୁ।
ଚୋରି କରିକି ଖାଇଲି? ମାଗିକି ଖାଇଲି, ଚୋରି କରି କୋଉଠି ଖାଇଲି?
ହଁ, ମାଗିକି ଖାଇଲୁ ଯେମିତି।
ମାଗିକି ଖାଇଲି, ଚୋରି କରିବି କଣ? ମୋ ଘରେ ଚୋରି କରିବି?
ଖୁସି।
କଣ କହୁଛନ୍ତି, ମୁଁ ଚୋରି କରିକି ଖାଉଛି?
ହଁ, ଚୋରି କରି ଖାଇଲ ଆଉ।
ନାଇଁ।
ସେ ତୋ ବିରୁଦ୍ଧରେ କିଛି କହିବନି। ସେ ପିହୁ ବିରୁଦ୍ଧରେ ସେ କିଛି ବି କହିବନି, ଯାହା ବି କହିଦିଅ, କିଛି ବି କହିବନି।
ସେ କେକ୍ ଖାଇଲେ, ଖାଇ ସ୍କୁଲ ବି ନେଇକି ଯାଇଥିଲେ।
ଏ ସତରେ ଖୁସି ସ୍କୁଲ ଯାଇଥିଲା ଆଜି କେକ୍? ହଁ, ହେ ଭଗବାନ, ସ୍କୁଲରେ ପିଲା ପଚାରୁନାହାନ୍ତି ଏ କେକ୍ କୋଉଠୁ ଆଇଲା?
ସକାଳେ ଖାଇଲା କେକ୍, ନେଇକିରି ଗଲା ସ୍କୁଲକୁ କେକ୍।
ଏ ସତରେ?
ଜାଣିଛୁ, ତାଙ୍କୁ ମୋ ଭଳିଆ ତାଙ୍କୁ ପସନ୍ଦ।
ହଁ, ମୁଁ ବା ଭୋଗ ପୁରଉଛି, ସେ ଯିବେ।
ଖୁସି, ତମର ପୁରା କେକ୍ ପୁରା ମାନେ ପ୍ରିୟ ଖାଇବାରେ ନା ଆଉ କଣ? ଆଉ କଣ ପ୍ରିୟ ଖାଇବାରେ? ତମକୁ କଣ ଭଲ ଲାଗେ ଖାଇବାକୁ? କଣ ଭଲ ଲାଗେ? ଖାଲି କେକ୍? ଆଉ କଣ? ଖୁସି, ସତରେ ଜାଣିଛ ପତ୍ର ଚଲା ନା? ଖୁସି କହୁଛି ମୁଁ କିଛି ଜାଣିଛି, ମତେ କିଛି କୁହ ନା। ପିହୁ ହେଇছে ତାକୁ ସେ ମେସିନ୍ ଚଲେଇବା। ଆଚ୍ଛା, ଇଏ ହିଟ୍ କେତେ ସମୟ ଲାଗେ? କେତେ ସମୟ ଲାଗେ?
ମେସିନ୍ ଆମର ଅଛି, ମୁଁ ଚଲଉଛି। ଯାହାର ପତ୍ର ଦରକାର ମୋ ପାଖକୁ ଆସିବ।
ହଁ, ସେ ଆ ପାଖକୁ ବି ଆସିବ, ଖୁସି ପାଖକୁ ବି ଆସିବ। ହଁ।
ଦେଖିବା କାହାର କେତେ ବେପାର ହଉଛି ଆଉ ନା ରଖିଦେଲେ ହେଇଯିବ।
10 ମିନିଟ୍ ସେ ଗରମ ହେଲେ ସେଇଠି ହାତ ମାରିଲେ
ଦେଖିଲୁ।
ମାନେ ସେଇଠି ପୁରା ହାୱା ବାହାରିବ ନା କଣ?
ପୁରା ଏଇ ଯୋଉ ବାସୁଛି କୋଉ ଭଳିଆ କହିଲୁ, ଆମର ଯେମିତି ମାର୍କେଟରେ ମେସିନ୍ ଗୁଡ଼ା ସବୁ ଚାଲେ ବାସୁଛି।
ହଁ, ତ ରୀନା ଦେଇ ଜାଣିଥିବ। ଏଟା ହଉଛି ବଫେ ପତ୍ର, ମାନେ ବଫେ ପତ୍ର ଯୋଉ ବଫେ ପ୍ଲେଟ୍ ଯୋଉ ଖାଆନ୍ତି।
ବାସ୍ ବାସ୍। ଆଉ ଏପଟେ ନର୍ମାଲ ପତ୍ର, ଆଉ ଯୋଉଟା ଆମେ ଭାତ ଡାଲି ସବୁ ଖାଉ। ଆଉ ସେଟା ଗରମ ହେଇଗଲେ ଏକାଥରେ ଚାରିଟା ଲେଖା ପତ୍ର ବାହାରିବ। ଖୁସି ସବୁ ଜାଣିଛ, ସେ ଚଲାନ୍ତି ବା ଖୁସି। ଆ ପାଇଁ ବେଶୀ କରେଣ୍ଟ ଦରକାର। ଥୁଆ ହେଇଗଲା ପଇସା, ପେପର ପଇସା ବାହାରିବ। କଣ ଡରୁଛୁ କଣ?
ମୁଁ ଛାଡ଼ିଦେବି ହେଇଛି ତ।
ସେ ଅଟୋମେଟିକ ଉଠିବ। ହଁ, କଣ ପତ୍ର ବାହାରିବାକୁ ଏତେ ଏତେ ଟାଇମ ଲାଗୁଛି? ହଁ।
ଏଇଟା ଚାଲିଲା ତ ଚାଲିଲା, ହିଟ୍ ହେଇଗଲା ପରେ ତମେ ସାଙ୍ଗେ ସାଙ୍ଗେ। ଆଜ୍ଞା ମ୍ୟାଡ଼ାମ, ସାର୍ ଭଲ ଅଛି, ନମସ୍କାର ଆଜ୍ଞା। ହଁ, ଏଇ ମେସିନ୍ ଟା ପୂଜା ହଉଛି ଆଜି, ଆଉ ବିଶ୍ୱକର୍ମା ପୂଜା ଜାଣିଛନ୍ତି, ଦେଲେ ଉପକାର ହବ।
ପିହୁ ପଇସା ଆନେ ମେସିନ୍ ପତ୍ର ଦେଇଥିବା ଲୋକ ମାଲିକ ସାର୍ କଥା ହେଇଗଲେ, ତାଙ୍କର ରେଡି। ପତ୍ର ବାହାରି ପଇଲା ତା 22 ହେଇନି। ଦେଖା ଦେଖା। ସେ ଖୋଲା ହବନି। ହଁ। ବୁଲେଲା। ଏ ହେ, କଣ କରିଦେଲୁ ତୁ? କଣ କଲୁ ତୁ କହିଲୁ? ଏ ଲସ୍ ଆଉ କଣ? ଚାରିଟା ପତ୍ର ପଇସା ଲସ୍ କଲୁ। 4 ଟଙ୍କା ପଇସା ଦବୁ।
ନାଇଁ, ଟ୍ରେନିଂ ବେଳରୁ ସବୁ ଜିନିଷ ଲସ୍ ହୁଏ।
ଏଟା ଟ୍ରେନିଂ ନୁହଁ, ଡାଇରେକ୍ଟ ପ୍ରାକ୍ଟିକାଲ, ଥିଓରି ଫିଓରି ନାହିଁ।
ମୁଁ ଟ୍ରେନିଂ ନଉଛି ରେ, ସମସ୍ତେ ଆସିକି ଟ୍ରେନିଂ ନେଲେ ପତ୍ର ଶିଖିବାକୁ।
ସେ ଅଧା ସାଇଡରୁ କଟି ଯାଇଥିବ ନା, ତୁ ଦେଖିବା କଥା ନା ଆଉ। ଯା ଭାଉ।
ମୋର ଲସ୍ କରୁଛି ଚାରିଟା ପତ୍ର। ମାରିବ ତମର ମାରିବ। ମରା ସିଷ୍ଟମ।
ଦେଖା।
ତମେ କଣ କହୁଛ, ତମର ଲସ୍ କଲି?
ଏ ହେଇବା ଯେମିତି ତାର ହଁ।
ଜଣା ପଡିବନି।
ନାଇଁ।
ବିକ୍ରି ହେଇଯିବ ବା।
ବିକ୍ରି କଣ ହୁଅନ୍ତାନି, ମଝିରେ ଥୋଇଥିବ, ଖାଇ ବସିବ।
ନାଇଁ, କିଛି ଏଟା କିଛି ଅସୁବିଧା, ଲୋକ ଖାଇପାରିବେ, ଲୋକ ଖାଇପାରିବେ, ଲୋକ ଆରାମସେ ଖାଇପାରିବେ।
ଟିକେ ଧାର ରହିଲା।
ବଞ୍ଚିଗଲୁ ମାନେ 4 ଟଙ୍କା ଦବାରୁ। ଆଉ ଜିନିଷଟା ଭଲ ନା, ସମସ୍ତେ ଶିଖିଲେ। ହଁ, ସଇଲା। ହଁ। ରେଡି। ପିଉ ଶିଖିଗଲା ତ? କଣ କହିବ ମାନେ ମେସିନ୍ ବିଷୟରେ?
ଭିଉଅର୍ସ ମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛି, ଏମିତି ଗୋଟେ ଗୋଟେ ମେସିନ୍ ଆଣି ପକେଇକି ନିଜ ଖର୍ଚ୍ଚ ନିଜେ ଉଠା, ଟୋଟାଲି ସ୍ୱାମୀଙ୍କ ଉପରେ ଡିପେଣ୍ଡେଣ୍ଟ ହୁଏ।
ତା ଭାଇ ସରିছে ରୀନା ଦେଇ ଭଳିଆ।
ସ୍ୱାମୀ ଉପରେ ଡିପେଣ୍ଡ କରିବନି।
କାହିଁ ଡିପେଣ୍ଡେଣ୍ଟ ହବ? ଆଜିକାଲି ଝିଅ ପିଲା ସବୁ କିଛି କରିପାରିବେ। ଆଜ୍ଞା।
କାଲି ଗୋଟେ ମେସିନ୍
ଏ ଦେଇ ବା ଆସନ୍ତି, ଆମର ତ ଗୋଟାଏ ଘରେ ଗୋଟାଏ ମେସିନ୍।
ଦେଇର ଅଲଗା, ଭାଇର ଅଲଗା ନୁହଁ?
ଗୋଟାଏ ଘରେ ତ ଗୋଟାଏ ମେସିନ୍ ଅଛି, ଦିଟା କମ୍ପିଟିସନ ହେଇଯିବ।
ବାହାରିଲା। ଏଟା ପୁରା ପୁରା ଠିକ ହେଇଛି ନା? ହଁ, ରଖୁନ ସେଇଠି, ରଖ ରଖ। ହଁ, ତାତିବନି, ସେ ଗରମ ହେଇ ପୁରା ବାହାରୁଛି। ଆଉ ଏତିକି ପତ୍ର ହେଇଗଲା, ସେ ଗୋଟେ ଥାକ।
ଲାଷ୍ଟ କରିଦେଲି ମୁଁ ସବୁ କରିଦେଲି।
50 ଟଙ୍କା ଇନକମ୍ କଲି।
50 ଟଙ୍କା ଇନକମ୍ କଲି। ଫାଇନାଲି ମୁଁ 50 ଟଙ୍କା ଇନକମ୍ କଲି, ଘରକୁ ଯାଉଛି। ଏତିକି ପତ୍ର ମୁଁ କରିଦେଲି। ବଢ଼ିଆ, ପୁରା easy, ପୁରା ସହଜ।
ଜାରି ପ୍ୟାକିଂ ହବ।
ହଁ, ଜାରି।
ତୁ ଆଡୁକା, ତୁ ଆଡୁକା।
ହଁ।
ସବୁ ମୁଁ ଦେଖିବି।
ଜରି ପ୍ୟାକିଂ ପାଇଁ କ'ଣ ମାନେ ମେସିନ୍ ସଫା ହବ?
ନାଇଁ ନାଇଁ।
ମେସିନ୍ ଚପା ଆସିନି, ଏଇ ଆମେ ମହମବତୀରେ କରିଦେଇ ଦଉଛୁ ଟିକେ ଟିକେ ଆଉ।
ଓହୋ।
55, 65।
ପିଉ ତାର ଗୋଟେ ପ୍ୟାକେଟ କରିଦେଇକି ଜରିରେ ପ୍ୟାକିଂ କରିଦେଲା, ପୁରା ରେଡି ହେଇଗଲା। ଗୋଟେ କ'ଣ ପ୍ୟାକେଟ?
ଗୋଟେ ପ୍ୟାକେଟ ହେଇଗଲା, 50 ଟଙ୍କା ଇନକମ୍ ହେଲା।
ରେଡି।
ଘରକୁ ଯାଉଛି, ଚାଲ। ଦଉନୁ, କାଟି ଦେଇଛି, ମୋର କଣ ଅଛି?
ସେ ଖାଲି ଏଇ କୁଣ୍ଡଟା ନେଇକି ଯିବ, ସେ କବାଟ କତିରୁ କହିବ ପଳେଇ ଆସିବ।
କାହିଁକି ସେମିତି କହିବନି, କାମ କହିଲେ ମୁଁ କରିବି କଣ?
ତୁମେ କୁଣ୍ଡ ନେଇଯା, ତମ ସାଇଡ୍।
ସେଇଟା କହୁଛୁ କୁଣ୍ଡ ନେଇକି ଯିବା, ତା ବୋଉ ନେଇକି ଯିବ। ମ୍ୟାଜିକ୍ କରିଦେବେ ସିଏ।
ତା 22।
ଏ ଦେଇ, ତମେ ଆଉ କଥାରୁ ଉହୁରି ପାରିବନି। ଝିଅ ମ୍ୟାଜିକ୍ କରିବେ, ମୁଁ ଗାଡ଼ି ନେଇ ବିଶ୍ୱକର୍ମା।
ଆରେ ତୁ ଆରେ ଖୁସି ଖୁସି ଗାଡି ବୁକିଂ କରିଦଉଛି ମ୍ୟାଜିକ୍।
ହଁ, କଣ କହୁଛୁ? ନାଲି କଣ ହେଇଗଲାଣି।
ନାଇଁ, ସେ ସିନ୍ଦୁର ପୋଛି, ସିନ୍ଦୁର ଯୋଉ ଲଗାଇଥିଲେ ସେ ହାତରେ ପୋଛି ଦେଇଛି ଆଉ।
ନିଜେ ନିଜେ ସିନ୍ଦୁର ଲଗଉଛନ୍ତି।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ।
ମୁଁ ଆସିସାରିଲିଣି ବା।
ଏଠି ଆମେ ଗୁଡୁ ଆସିସାରିଲେ। ତା 22।
କରିକି ଦେଇଛନ୍ତି ଦେଖ, ଯୋଉ ବଡବାପାଙ୍କ ଘରୁ ଯୋଉ ଖାଇଥିଲେ ନା ରାତିରେ?
ହଁ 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 ଯୋଉ ଚିକେନ ଚିକେନ?
ତୁ ଜାଣିକି ବଡ ଯୋଉ ଦେଇଥିଲେ। ନାଇଁ ନାଇଁ, ମାଛ ଯୋଉ ଭାଜିକି ଆଣି ଦେଇଥିଲେ।
ଓହୋ, ହଁ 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 ଯୋଉ ଦେଶୀ ମାଛ ତ?
ସେଇ ବଡବାପା। ହଁ, ତମେ କହୁଥିଲ ନା, କହିଲେ ଏଇ ଚଟିଆ ଚଟିଆ ହେଇଛି, ସେ ଦିଟା ଦେଇଛନ୍ତି ଚଟିଆ।
ହୁଁ।
ତାଙ୍କର ତିନିଟା ଝିଅ।
ବୋଉ ଏତିକ ଧରିକି ତାକୁ ବସରେ ଆଇଛନ୍ତି ଆଁ?
ଭାଇ, ଗୋଟେ ଛଡ଼େଇ ଦିଅ, ଖାଇଦବା।
ରେଡି। ରାଜେଇ ତାର ଗଲେ ଓଇସା କଣ ସେଟା କଣ?
ଏଇଟା କଣ ତମର
ଆଟା ପିଆରେ ଛଡା ହବ, ସମସ୍ତେ ଖାଇବେ।
ଛଡା ସମସ୍ତେ ଖାଇବେ। ରାଜାଇ ରହୁছে ସେ ଡ୍ୟୁଟି।
ଏଇଟା ତମର କଣ କୁହନ୍ତି? ଆମର ଏଇଟା କଖାରୁ କୁହନ୍ତି।
ପାଣି କଖାରୁ। ହାଁ?
ହଁ।
ଇଏ କି ଓଲଟା କର?
ସେଇଟା କଣ?
ଏଇଟା କଣ? ସେଇଟା ହଉଛି ଯୋଉ ଦେଶୀ ଆଳୁ ନୁହଁ, ଓଲୁ।
ଏଇଟା ଦେଶୀ ଆଳୁ। ଆଉ? ହାଁ?
ଓଲ।
ଓଲୋ ଓଲୋ।
କଣ ଯାହା ନାହିଁ ତାହା କହିଦଉଛ ନା କଣ?
ନଷ୍ଟ ହେଇଯାଇଛି ଦେଖୁନ କମଳା।
ହୁଁ ହୁଁ ଆଇଲାଣି 10ଟା ବେଳୁ।
ଗଛ କମଳା ପାଇଁ ସବୁ ଆମ ଗଛ।
ପୋଇ ଗୁଡାକୁ ମୁଁ କାଟିକି ସାଇଜ ଥୁଆ ହେଇଛି, ଆକୁ ଫ୍ରିଜରେ ପୁରେଇ ଦିଅ, ନହେଲେ କିଛି ରହିବନି।
ପାଣି ଛିଞ୍ଚି ଦେଇକି ଫ୍ରିଜରେ ପୁରେଇଦବା। ଆଉ ଇଏ କଣ ଦେବେ? ଇଏ ସବୁ ବାଇଗଣ, ଝୁଡଙ୍ଗ ବି।
ହୁଁ ହୁଁ ତାକୁ ଢାଳି ଦେ, ତାକୁ ଢାଳି ଦବୁ କି? ହଁ ହଉ, ଢାଳି ଦେ, ଯଦି କଣ ଖରାପ ହେଇଯାଇଥିବ କି କଣ।
ଆମ ବାଡିରେ ବାଇଗଣ ହେଇଥିଲା।
ତା ବାଇଶ ଏମିତି ପୁରା ଦେଶୀ ବାଇଗଣ।
ଦେଶୀ ବାଇଗଣ ପୁରା।
ରେଡ ରେଡ। ଆଉ ଇଏ?
ଏଇଟା କଣ ଟା? କାକୁଡି ଆଉ ଜହ୍ନି।
ମାନେ ବୋଉ ଆସିଥିଲେ ମାନେ ପାରାଦୀପ ମାଉସୀ ଘରଟି, ମାଉସୀ ଘରକୁ ଆଇଥିଲେ ମାନେ ବିଶ୍ୱକର୍ମା ଦେଖିବାକୁ। ଏତିକ ଜିନିଷ ସବୁ ମାନେ ବସରେ ନେଇକି ଆସିଛନ୍ତି।
ମୁଁ ବି ଧରିକି ଆଇଥିଲି।
ଖାଲି ପିହୁ ଖାଇବ ବୋଲି।
ହଁ।
ଆମେ କାହିଁ ଖାଇବୁ ଆଉ? ପିହୁ ପାଇଁ ଆଇଛି, ପିହୁ ଖାଇବ ଆଉ ନା କଣ?
ଦେଖ, ମୁଣି କେମିତି ସିଲେଇ ହେଇଛି।
ଏ ଭଲ ଅଖାଟା କିନ୍ତୁ ବହୁତ ମଜବୁତରେ ସବୁ ଜିନିଷ ଆସିଛି କିନ୍ତୁ। ହଁ, ରେଡି।
ଏଇଟା କଣ?
ଆଉ ଆମ ପରିବା ପାଇଁ କଣ ଆଉ ଗୁଡୁ ଯାଇଥାନ୍ତା?
ଏଇଟା କଣ, ଆତଟି?
ହଁ।
ନା, ସରି, ଇଏଟି।
ହୁଁ।
ଆତାବି, ଆମର ଆକୁ ବାତାବି କୁହନ୍ତି।
ଆମର ଆଡେ ଆତାପି କହନ୍ତି, ତାଙ୍କର ସାଡେ ବାତାପି କହନ୍ତି କି? ହଁ, ତାଙ୍କର ସାଡେ ବାତାପି।
କମଳା ନଷ୍ଟ ହେଇଯାଇଛି, ମୋ ମୁଣ୍ଡ ଗରମ।
ତାର କମଳା ନଷ୍ଟ ହେଇଯାଇଛି, ମୁଣ୍ଡ ଖରାପ ଖରାପ ହେଇଯାଇଛି କୋଉଟା ସବୁ।
ସବୁ ଖରାପ ହେଇଯାଇଛି। ଦାଗି ଇଏ ଦେଖିବା। ଆଉ ଏଇ ଆଳୁ ସବୁ କାହିଁକି? ପରିବା ମୁଁ ଠିକ ଅଛି, ପରିବା ମୁଁ ଜାଣିଛି, ଆଳୁ।
ସେ ଗୋଟେ ଦେଖିଲେ ଗୋଟେ ସବୁ ପରିବା ନଉଛି, ଆଳୁ ନେଇଯିବି ଆଉ।
ଓହୋ, ହଁ, ଆମର ବି ଯୋଉ ସାତବନି ଯୋଉ ଘାଣ୍ଟ ହୁଏ ନା।
ହେଇଯିବ ଆଉ କଣ। ଇଏ ବୋଉ, କାଲି ନା ପରଦିନ ତୁ କହୁଥିଲୁ ଟିକେ ସାତ ବର୍ଣ୍ଣ ଘାଣ୍ଟ ଆ ହେଇଗଲା ଆଉ କଣ। ରାଜା ଏଇଠି ଚଲେଇଛି।
ଗୋଟେ ଜାଗା ଆଣିଲି ଖାଇ।
ମାନେ ଆତାପି, ପିଉଙ୍କର ଏଟା କହନ୍ତି ବାତାପି। ବାଘ ଏଇଠି ଜଗିକି ବଇଛି। ଥାଳି ଗୋଟେ ଆଣିବି ତ ଆଜି। ମାନେ ବିଶ୍ୱକର୍ମାରେ କଣ ଭୋଗ ମିଳିଛି, ସେ କଣ ହଉଛି ଦେଖିଲ। ଆଉ କଣ ଏଟା?
ମାନେ ପୁଡ଼ିଆରେ ଚକୋଲେଟ, ନ୍ୟୁ ଭେରାଇଟି।
ହେଲା ଆସୁ ଆସୁ ହାଁ ହାଁ ଖାଇବାକୁ।
ଏଇ ଭାଉଜ ଆଇଲେ।
ଭାଉଜଙ୍କର ଆଜି ବିଶ୍ୱକର୍ମା ପୂଜା।
ବଡ ଆସ।
ଷ୍ଟିମ୍ ନାହିଁ ତ?
ସେଟା ଗୋଟେ କଣ?
ସେଟା ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ିଟା। ହଁ।
ଗୋଟେ ନଉନୁ। ମିଠା ଖାଉନ?
ଘରକୁ ଆସ।
ହଁ, ଘରକୁ ଯିବି।
କଣ ଭାଉଜ?
ଘରକୁ ଯିବି ସାର୍, ଘରୁ ଆଇଛି ପଦାକୁ ପୁଣି ସାର୍ ତାଲା।
ଏଇଠି କଣ?
ମ୍ୟାଡ଼ାମ ଆସ।
ଦେଖିଲି କିଣିକି ଆଣି।
ହଁ, କାଲି ଯାଇଥିଲି କୁଜ ଦେଖିଲି।
ସବୁ ତା ସବୁ।
ଆଉ ଦେଖ, ଏଇଟା ଦେଖ, ମୋ ବଡ ବାପା ଏଇଟା ବୁଣନ୍ତି।
ମସୁଣି।
ଆଉ କାହାକୁ କଣ କହନ୍ତି?
ଚଟିଆ।
ହଁ।
ମସିଣା ଚଟିଆ।
ମସିଣା କହନ୍ତି ଯୋଉ ବଡ ବଡ।
ବଡକୁ କହନ୍ତି, ଛୋଟ ଆଉ ଆସନ।
ବାରିରେ ସବୁ ଜିନିଷ, ଖାଲି ଏକମାତ୍ର ଆଳୁଟା ଛାଡ଼ିଦେଲେ।
ଆଳୁ କହିଲେ ସବୁ ତ ଦଉଛି, ଆଳୁ କାଇଁ ଆଉ ଦିଟା ନଦଉଛି? ଏଇ ଯୋଉ ଅଲୁ ଏଡେ ଏଡେ ବଡ, ଆମ ଘର ଏଡେ ଏଡେ ବଡ।
କରୁଥିଲେ।
ଏଡେ ଏଡେ।
ଏଇ ତାଡିଆର ବଡ ବଡ ତାଡିଆ।
ପଥର।
ତାଢିଆ, ଆମର ଆଡେ କୁଣ୍ଡ ଖାଏ, ସେ କହିବ ତାଢିଆ।